ନିର୍ମଳ ନାୟକ ଗୀତିକାର।
କ'ଣ କହିବ?
ଏଇ ସିନେମାରେ ମୁଁ ଗୋଟେ ଗୀତ ଲେଖିଛି, ଯେଉଁଟାକି ମୋତେ ଲାଗୁଛି ସେଥିରେ ହେଇଗଲାଣି, ଯେଉଁ ଗୀତଟି ବହୁତ ହିଟ୍ ନମ୍ବର ଚାଲିଛି। 4 ବର୍ଷ ପରେ ଅନୁଭବଙ୍କ ସିନେମା ଆସୁଛି, ସମସ୍ତେ ଏକ୍ସାଇଟେଡ଼, ଦର୍ଶକ ଏକ୍ସାଇଟେଡ଼, ଆମେ ଏକ୍ସାଇଟେଡ଼। ଅନୁଭବ ମହାନ୍ତି ମୁଁ ଆଗରୁ ବହୁତ କାମ କରିଛି, ଡାଇଲଗ୍ କାମ କରିଛି, ଗୀତ କାମ କରିଛି। ଏଥର ଯେ ଲଭ୍ ଇନ୍ ଲଣ୍ଡନ ଗୀତ କାମ ଦାୟିତ୍ୱ ନେଇଛି। ତାପସ ମହାନ୍ତି ଓଡ଼ିଶାର ବହୁତ ବଡ଼ ଚଳଚ୍ଚିତ୍ର ଡାଇରେକ୍ଟର, ଭଲ ଡାଇରେକ୍ଟର, ଷ୍ଟାଣ୍ଡାର୍ଡ଼ ବି ଭଲ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଅନୁଭବ ମହାନ୍ତିଙ୍କର 4 ବର୍ଷ ପରେ କମ୍ବ୍ୟାକ୍, ଯେଉଁଟାକି ମାନେ ରଜ ସବୁ ବର୍ଷ ନିରାଶ ହେଉ, ଏ ବର୍ଷ ରଜ ନିରାଶ ହେବନି। ଦର୍ଶକମାନେ ବହୁତ ଏନ୍ଜୟ କରିବେ। ବୈଦ୍ୟନାଥ ମ୍ୟୁଜିକ୍ କରିଛନ୍ତି, ଆହୁରି ତିନି ଜଣ ମ୍ୟୁଜିକ୍ କରିଛନ୍ତି, ଚାରି ଜଣ ମ୍ୟୁଜିକ୍ ଡାଇରେକ୍ଟର ଏଥିରେ ଗୀତ କାମ କରିଛନ୍ତି। ତ ମୁଁ ଗୋଟେ ଗୀତ ଲେଖିଛି ସ୍ପେଶାଲି, ବହୁତ ଭଲ ହେଇଥିବ, ସମସ୍ତେ ଆଶା କରୁଛି ଭଲ ହେବ ବୋଲି। ରଜ ଜମିବ। Happy Raja. Thank you.